ହାପି ଛାଡ଼ଖାଇ। ସକାଳ 6ଟା ବାଜିଛି ଆଉ ମୁଁ ବାହାରିଗଲି ଆଣିବା ପାଇଁ ମାଛ। ବାପାଙ୍କ ଡ୍ୟୁଟି ମଟନ୍, ମୁଁ ଯାଉଛି ମାଛ ଆଉ ଚିଙ୍ଗୁଡ଼ି ନେଇ ଆସିବି। ଶୁଖୁଆଟା ବି ଆଣିବାର ପ୍ଲାନ୍ ଅଛି। ଚାଲନ୍ତୁ, ମୋ ସାଙ୍ଗେ ରୁହନ୍ତୁ, ଦେଖିବା କ'ଣ ସବୁ ଆଣିଲୁ। ଫ୍ୟାମିଲି ଆସି ବସିଛି ଆଉ ଏମାନେ ଡିସ୍କସନ୍ ହେଉଛି କ'ଣ ସବୁ ଶାଢ଼ୀ ଫାଢ଼ୀ କିଣା ହେଲାଣି, କ'ଣ ସବୁ କିଣା ହେଲା।
ଆଉ ଇଏ ବି ମେନ୍।
ଇଏ ତ ସେମାନେ, ତୁ ବାହାଘରେ କ'ଣ ଶାଢ଼ୀ ନା ଲେହେଙ୍ଗା ନା କ'ଣ ପିନ୍ଧୁଛୁ?
ସେ ଶାଢ଼ୀ ପିନ୍ଧିବ।
ଆଉ ତୁ କେତେ ଖୁସି ଅଛୁ?
ସେ ବହୁତ ହି ଅଧିକା ଖୁସି ଅଛି।
କ'ଣ ପାଇଁ ତୁ କୁହ ପାଟି।
କାହିଁକିନା ମୁଁ ଦେଢ଼ ଶାଶୁ।
ଲାଗୁଛି ଖାଇବା।
ଭଲ।
ନ ଖାଇ ସେ ହଁ କହିଦଉଛି, କାଳେ କିଏ ଖରାପ ଭାବେ। ସାମିଲି ମୋର ଗୋଟେ ଭଉଣୀ ଆଉ ଆଜି ସେ ଆସିଛି ତା କନ୍ୟା ଡାକରାରେ।
ବିଚାରା ଭାଉଜ ବିନା ପିଆଜ ରସୁଣ। ହଁ, ଟିକେ କଣ ଏ ତପଇ ତପ।
ଏମିତିଆ ପନିର ହବ ଏବେ କୋଉଥିରେ ବନେଇଯିବି ପୁରା ପଲେଇ ନେଇଯିବି।
ସାଣ ଦେଇ ଦେଇକା ଘଷିଛୁ। ମୋ ପନିରଟା ଖାଲି ଆସୁ ଦେଖିବୁ।
2 କିଲୋ ତ ନେଇଯିବ, 1.5 କିଲୋ।
ଆରେ ବାବୁ, ଜିଅନ୍ତା ସେ ନରାଜ ଆଣୁଛୁ ମାଛ।
ନାରାଜ କିଛି ମାଛ ନାହିଁ।
କାଲି ନେଇକି ଆଇଛି 20 କିଲୋ।
ମାଉସୀ, ପେଟ ଦେଖା।
ପୁରା ଖଙ୍ଗା ସଲିଡ। ମୁଁ ଖଙ୍ଗା ତ କାଟି କୁଟିକି ବଢିଆ କି ଦେଇଦେବି ଆଉ।
ମାଉସୀ, ଭଲ ହବ ତ?
ହଁ।
ଆଚ୍ଛା, ଏବେ ରେଡ଼ି ତ? ଆପଣମାନେ ବି ଆମ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ଆପଣମାନେ ବି ଦେଖନ୍ତୁ ଆମର, ଆମକୁ ଲାଇକ୍, ସେୟାର, ଭିଡ଼ିଓକୁ ସବସ୍କ୍ରାଇବ୍ ବି କରନ୍ତୁ।
ବାପା ଭିଡ଼ିଓ କରୁଛି, ବାପା ଭିଡ଼ିଓ କରୁଛି ବର୍ତ୍ତମାନ।
ସ୍ୱପ୍ନା କରିଛି ପଖାଳ, ଏପଟେ ସୁନ୍ଦର ଭାବେ ପିଆଜ କଟା ହେଇଛି।
ଟୁକୁଲି ହେଇକି ନାଚିଲେଣି।
ଏଇ କନ୍ୟା ଏବେ ଛୁଆ ସାଙ୍ଗରେ ଖେଳୁଛନ୍ତି। କନ୍ୟା, ଖାଇଲଣି ନା ନାଇଁ? ଏଇ କନ୍ୟା ଡାକରା ଖାଇନା। ମିଷ୍ଟୁ, ତୁ ଖାଇଛୁ? ଭଲ। ହଁ, ଖାଇଲୁ ଖଣ୍ଡେ? ଭଲ। ଆଣ୍ଟି ଅନେଇଛନ୍ତି କି ମା କେତେ କିଲେଇ ବାଲେଇ ହଉଛନ୍ତି।
ହଁ, ଦଉନୁ।
ପଖାଳ ବସିଲୁ, ପଖାଳ, ମଟନ, ମିକ୍ସଚର, ମାଛ, ଚୁଙ୍ଗୁଡ଼ି, ଭଜା ଭଜି। ଇଏ ହେଲା ସବୁଠୁ ପ୍ରିୟ ଜିନିଷ ସମସ୍ତଙ୍କର, ଶୁଖୁଆ। ଆଉ ସାମିଲି କନ୍ୟା ଖାଉଛି, ତା ସାଙ୍ଗରେ ମୋ ଝିଅ ବି ଖାଉଛି ପଖାଳ।
ମୁଁ ଦେଢ଼ ଶାଶୁ ବି ଖୁଆଇବି।
ହଁ, ମାମା ପ୍ରଥମେ ଖୁଆଇଦେଲା, ବାସ୍।
ତାକୁ ମଟନ କଷା ଟିକେ ଦେ।
ମାଛ ଦିଆଯାଉ ତାକୁ। ମାଛ ଶୁଭାରମ୍ଭ। ସିଏ ଅବଶ୍ୟ କାର୍ତ୍ତିକ ମାସ କରିନଥିଲା, ପଞ୍ଚୁକରି ବି ଖାଉଥିଲା। ମଟନଟା ଆପଣ ଦେଖନ୍ତୁ, ମଟନ। ତୁ ଖାଇଲୁ?
ତୁ ଖାଇଲୁ?
ମିଷ୍ଟୁ, ତୁ ଖା। ତା ପ୍ଲେଟରେ ସବୁ ଛୋଟ ଛୋଟ ହେଇକି ସଜାଇକି ଦିଆହେଇଛି। ସିଏ ବି ସମସ୍ତଙ୍କ ସାଙ୍ଗରେ ଖାଉଛି, ଦେଖନ୍ତୁ। ଭେରି ଗୁଡ୍ ଲାଗୁଛି। ବହୁତ ଦିନ ପରେ ଆଇଁଷ, ପୁଣି ଏତେ ପ୍ରକାର ଦେଖି, ମଟନ, ଶୁଖୁଆ, ଚୁଙ୍ଗୁଡ଼ି, ମାଛ, ମାନେ ସବୁ ଭେରାଇଟି ହେଇଛି ତ ବହୁତ ଭଲ ଲାଗୁଛି। ଆଉ ସବୁଠୁ ଭଲ ଲାଗୁଛି କି ସମସ୍ତେ ଆମେ ମିଶିକିରି ଖାଉଛୁ। କୁଡ଼ି ଉପରେ ବସି ଖାଉଛନ୍ତି। ପଖାଳ ଖାଇବ, ଏତେ ପ୍ରକାର ଆଇଟମ ପରିବାର ସହ ମଜା ଲାଗେ। ଆଉ ମଟନ ସିଝା ଦେଖନ୍ତୁ, ମଟନ ସିଝା ପିସ୍ଟା ଦେଖିପାରୁଛନ୍ତି ତ?
ମୋ ପାଇଁ ସୁପ୍ ରଖିବୁ ପାଇଁ।
ମାନେ ଏଇଟା ହେଲା ମହୁ।
ଆର ଷ୍ଟାର୍ଟ ହେଲା ଭାଇର।
ମହୁ ପିସ୍।
ହଁ, ତାକୁ ଆଉଁସି ଦିଅ ର ମମି।
କେମିତି ଲାଗୁଛି?
ବଢିଆ।
ଯା ତମେ ଖାଅ, ଆଣ୍ଟି ଖାଆନ୍ତୁ।
ମୁଁ ଉପରେ ବସି।
ଭଲ ଲାଗୁଛି। ଶୁଖୁଆ ଖାଇ କଲା କେମିତି ଲାଗୁଛି? ମାଛଟା ବଢିଆ।
ଡାକରାରେ ଇଏ କିନ୍ତୁ ଖାଉଛି ବିରିୟାନୀ।
ବିରିୟାନୀ ମଟନ ଖାଇବିନି।
ଭଲ।
ବଢିଆ। ହଁ, କେମିତି ଲାଗୁଛି? ଝୋଳ ଝୋଳ।
ବୋଲ, ହଁ ମଜା।
କଣ ଖାଉଛୁ? ତମ ଦି ଜଣ ବିରିୟାନୀ ମଜା।
ଖାଉଛି।
ଭଲ ହେଇଛି?
ନାଇଁ ନାଇଁ, ଚାନ୍ସ ନାହିଁ।
ଛାଡ଼, ଖାଇଦେ।
ନାଇଁ ନାଇଁ ସାର୍। ଆଜ୍ଞା ସାର୍।
ଭଲ ହେଇଛି? ତୁ କରୁଛୁ, ହଁ କରୁନୁ?
ମଟର ବେଶୀ ଆଳୁ ଝୋଳଟା ବହୁତ ବଢିଆ।
ହଁ। ଦେଖେଇବେ କି ଆଜି ଛାଡ଼ ଖାଇଲେ କଣ ଖାଉଛନ୍ତି?
ମଟନ, ମାଛ।
ପଖାଳ ଏତେ ଖାଇ ଦେଇଛୁ, ଏବେ ଲାଇଟ୍ ଖାଉଛୁ, ରୁଟି ଆଉ।
ଭାଉଜ, ଭଲ ଲାଗୁଛି? ତମେ ତ ପୁରା ହିଁ ଲାଇଟ୍ ଖାଉଛ।
ଖାଇବ?
ହେଲା, ଇଏ ମିଶିଲା ଏଇଟା।
ଆଉ ସିଏ କଣ ମନା କରିବ ନା କଣ? ଯାହା ଦେଇଛ ହଁ କହିବ।
ଭଲ ଲାଗୁନି? ଏଇଟା ଭାଇର ଚଏସ୍।
ମୋ ଚଏସ୍ ସବୁ ଭଲ ନା?
ରଖିଦବା।
ଫ୍ୟାମିଲି, କିଛି କହିବାକୁ ଚାହୁଁଛୁ ଶାଢ଼ୀ ବିଷୟରେ? ମୋ ଚଏସ୍ କେମିତି କହ। ଆରେ ଭାଉଜ କହିଲା ପା।
ସବୁ ଚୁଡ଼ି ଅଛି ଆଉ।
ମା, ତାକୁ ଆଶୀର୍ବାଦ ଦେ, ବାହା ହେଇକି ସେ ଯାଉଛି। ମା, କଣ କହ ତାକୁ, ସେ ଯାଉଛି। ହଁ। ମୋ ଭଉଣୀ ବାହା ହେଇଯାଉଛି 30 ନଭେମ୍ବରରେ। ଛୋଟିଆଟେ ଥିଲା, ଆଜି ଏତେ ବଡ଼ ହେଇଗଲାଣି ଯେ ସେ ବାହା ହେଇଯାଉଛି। କେମିତି ଲାଗିଲା ଆଜି? ତୁ ମନେ ରଖିବୁ ନା ନାଇଁ ଆମକୁ?
ତତେ ତ ଜମା ମନେ ରଖିବିନି।
ଦେଖିଲେ, ଦେଖିଲେ ତ ଆପଣମାନେ।
ତତେ ମନେ ରଖିବିନି।
ତୁ ଭଲରେ ଖାଇଲୁ ତ? ତୋ ଶାଢ଼ୀ ଭଲ ଲାଗିଲା? ହଉ।
ତୁ ଚଏସ୍ କରିଲୁ ବୋଲି ଭଲ ଲାଗିଲା।
ଆହା, ତ ଆପଣମାନେ ଦେଖିଲେ ଆମ ଛାଡ଼ ଖାଇ କେମିତି ଗଲା। ଆଉ ମୋ କୁନି ଭଉଣୀ ବି ଆସିଥିଲା, ଆଉ ତାର କନ୍ୟାଖିଆ ବି ହେଇଗଲା। ଆପଣମାନେ ଆମକୁ ଦେଖିଥାନ୍ତୁ ଆଉ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ।